ଗୋଟିଏ ପଦ ମାନ ଭଞ୍ଜନ। ତାହେଲେ ମାନେ ମାମା କମେଡି କରିବ, ତୁ ଗାଇବୁ? ଆଜି ଝିଅ ପିଲା କମେଡି, ଆଜି ଆମର ସବୁ ଓଲଟା ହବ। ତାହେଲେ ଠିକ ଅଛି, ଦେଖିବା ମାମା ମୋର କେମିତିକା କମେଡି କରୁଛି। ପାଲାରେ ନୀତି ଶିକ୍ଷା, ଖାଲି ପାଲା ବାଲା ଏକା କରିବେନି, ପାଳିଆ କର୍ମ କରିବେ। ଦେଖିବା ତମେ କେମିତିକା କରୁଛ।
ଆଜ୍ଞା।
ଦେଖା।
ହେ ମୋ ପାଇଁ ବାପା ଖୋଜୁଛନ୍ତି
ଚା ଦଉଛୁ।
ଏ କଣ ବା?
ହେ ଇଞ୍ଜିନିୟର।
ଆରେ ତୋ ବୋପା ସେଇଟା କାଇଁ ଖୋଜିଲା, ମତେ କାଇଁ ଫିଟି ନ କଲା?
ମୋ ପାଇଁ ବୋଉ ଖୋଜୁଅଛି
ଏ କଣ?
ହେ ଡାକ୍ତର ବର।
ନାଇଁ, ଫିଙ୍ଗରକୁ ଦେଖିକି ତା ବାପା ଠିକ ଖୋଜିଛି।
ହେ ମୁଁ ଏମିତି ଗୋଟିଏ ଝିଅ।
ଏ ତୁମେ ଓମ୍ଫେଡ କମ୍ପାନୀ ଘିଅ।
ଏକ ର ମାମା।
ଆଜ୍ଞା।
ଏଠିକିଆ ଧନରେ, ସେ ତ ତାର ଏଠି ଗାଉଛି।
ଆଜ୍ଞା।
ତୁ କାହିଁକି ଓମ୍ଫେଡ କମ୍ପାନୀ ଘିଅ ହେଲୁ କିରେ?
ଆଜ୍ଞା, ସେ ଦେଖିବାକୁ ସେଇଭଳିଆ।
କୋଉ ଭଳିଆ?
ଓମ୍ଫେଡ।
ହେ ମୁଁ ଏମିତି ଗୋଟିଏ ଝିଅ।
ତୁମେ ଓମ୍ଫେଡ କମ୍ପାନୀ ଘିଅ।
ବାଡେଇବି, ବସ।
ହେ ମୋ ପାଇଁ ମୁଁ ଖୋଜୁଛି ପୁଅ।
ଦିଦି, ମତେ ହାତ ବାଡ଼େ।
ହେ ସମ୍ବାଦ ସମାଜ ସମୟରେ
କଣ?
ହେ ତାଜା ଖବର। ମୋ ପାଇଁ ବାପା ଖୋଜୁଛନ୍ତି ଇଞ୍ଜିନିୟର।
ଏଇ, ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ମୋ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ଆରେ ସମ୍ବାଦ ସମାଜ ସମୟରେ ନେଇ ତାଜା ଖବର।
ମୋ ପାଇଁ ବାପା ଖୋଜୁଛନ୍ତି ଇଞ୍ଜିନିୟର ବର। ମୋ ପାଇଁ ବୋଉ ଏଇ ବର ଇଞ୍ଜିନିୟର, ମୋ ପାଇଁ ବାପା। ଆରେ ବଜଉନୁ।
ଆରେ ପାଉଡର ତୁ କଣ ପାଦରେ ମାରୁଛୁ?
ଆରେ ମୂର୍ଖ, କୋଉଠି ମାରନ୍ତି?
ପାଉଡର ସବୁ
ର ମାମା।
ଆଜ୍ଞା।
ଆରେ ଦୁନିଆ ସାରା ସମସ୍ତେ ମୁହଁରେ ପାଉଡର ମାରନ୍ତି।
ଆଜ୍ଞା। ଆଜ୍ଞା। ମଉସା, କୋଉଠି ପାଉଡର ଲଗାଉଛ? କୋଉଠି ଲଗାଉଛ?
ଆରେ ଓଇ, ତୁ କଣ ପାଦ ତଳେ ଲଗଉଛୁ?
ଆପଣ ଜାଣିପାରିଲେନି।
କଣ?
ଆଚ୍ଛା, ଏଇପଟେ ମୋ ଯୁବକ ଭାଇମାନେ ଅଛନ୍ତି, କୋଉଠି ପାଉଡର ଲଗାଉଛ? ସାବାଇଶ।
କଣ ସାବାଇସ? କଣ?
ଆଜ୍ଞା ଦିଦି।
କଣ?
ପାଉଡର ଆପଣଙ୍କର ବାଇରେ ଗଛ ଅଛି? କୋଉ ଗଛ ଅଛି?
ନଡିଆ ଗଛ ଅଛି।
ଆଉ?
ସବୁ ଗଛ ଅଛି।
ତାଳ ଗଛ?
ହଁ।
ଭଣ୍ଡା ଗଛ?
ହଁ।
କଦଳୀ ଗଛ?
ହଁ।
ଛାଡି ଦିଅ।
ହଁ।
ସୁନ୍ଦରୀ, ତମ ବାରିଆଡେ ଗଛ ଅଛି?
ଓଲୋ। ଆମ ବାରିଆଡେ ଗଛ ଅଛି।
ଆଚ୍ଛା, କୋଉ ଗଛ ଅଛି?
ଆମ ବାରିଆଡେ କଖାରୁ ଗଛ ଅଛି।
ହଁ।
ଲାଉ ଗଛ ଅଛି।
ହଁ, ଆଚ୍ଛା, ଯୋଉ କଖାରୁ ଗଛରେ ତମର ଗଛ ହଉଛି ଟି?
ହଁ।
କୋଉଠି ସାର ଦଉଛ?
ମୂଳରେ।
ପିଡ଼ିଆ କୋଉଠି ଦଉଛ?
ସେଇ ମୂଳରେ।
ଆଚ୍ଛା, ମୁଗ ଗଛ ଅଛି?
ହଁ, ସେଇଟା ବି ଅଛି।
ଆଚ୍ଛା, ସାର କୋଉଠି ଦଉଛ?
ସେଇ ମୂଳରେ।
ସାବାଇଶ, ଏଇଠି ଅଛି କଥା। ଆଚ୍ଛା ଦିଦି, ସାର ତ ଦେଲା ମୂଳରେ, ଗଛ ମୂଳରେ ସାର ଦେଲ, ଫଳଟା କୋଉଠି ଫଳୁଛି?
ହଁ। ହଁ।
ହେ ଅଗରେ।
ଏଇଠି ରହିଲା କଥା। କେତେବେଳୁ ଆଇଲୁଣୁ ପାଲାକୁ, ଆଉ ମୋର ଫେସ୍ ଅଛି? ଯଦି ପାଉଡରଟା ପାଦରେ ଲଗେଇବ, ସାବାଇଶ ହେଇକି ମୋଟା ଫେସ୍।
ହେ ବୟସ 22, ରୂପରେ ମୁଁ ରାଣୀ, କେଉଁ ଦେଶ ରଜା ପୁଅ କରିବ ମୋତେ ଘର।
ଏ କେଉଁ ଦେଶ ରଜା ପୁଅ କରିବ ମତେ ଘରଣୀ? କେଉଁ ଦେଶ ରଜା ପୁଅ କରିବ ମତେ?
ମୋ କୁଆଁରୀ କଣ୍ଢେଇଟିଏ ମୋତେ ବାହା ହେବ ଆସି କିଏ?
ଏ ମୋ କୁମାରୀ କଣ୍ଢେଇଟିଏ ମତେ ବାହା ହେବ।
ମୋ ପାଇଁ ବାପା
ମାମା କିରେ, ତାକୁ ନେଇକିରି କୁଆଡେ ଗଲୁ?
ବସା
କାନକୁ ଧରି କରି ଆସ।
ନେଇ ଯାଏଗା।
କାହିଁକି?
ଆପଣ କି ଭଳିଆ ଗାୟକ, ପେଣ୍ଡାଲରେ ନଚେଇ ଦଉନାହାନ୍ତି।
ହଁ,
ସୁନ୍ଦରୀ ବସାରେ ନାଚିବ, ମୁଁ ଆଗେ ଦେଖେଙ୍ଗା।
ଏଠିକି କାନ ଧରିକିରି ଆ,
ସୁନ୍ଦରୀ, ତମେ ଯିବ?
ବୋଲ। ଚାଲୁନ ଯିବା।
ପଇସା କାଳେ ଦେବେନି।
ଏଠିକି ଆସ, କାନ ଧରିକିରି ଆସ। ଦି ଜଣ ଯାକ, ଦି ଜଣ ଯାକ କାନ ଧରିକିରି ଆସ।
ଆରେ ଆରେ, କାଟୁଛି ଧୀରେ ଧୀରେ।
ମୁଁ ଧରିଛି।
ଟାଁ ଟା ଟାଣା ଟାଁ ଟା ଟାଣା ଡାଁ ଟା ଟାଣା ଡାଁ ଟା ଟାଣା ଟାଁ ଟା ଟାଣା ଡାଁ ଟା ଟାଣା ଡାଁ ଟା ଟାଣା ଟାଁ ଟା ଟାଣା ଡାଁ ଟା ଟାଣା ଡାଁ ଟା ଟାଣା ଟାଁ ଟା।
ମଞ୍ଚରୁ କୁଆଡେ ଯାଇଥିଲୁ?
ଆଜ୍ଞା, ସୁନ୍ଦରୀ କି ନେଇକି ଯାଇଛି।
ମାମା, ମୋ ଧନ, ତୋ ଜୀବନ ଯାଉଛି, ତତେ ମାରିଲେ କାଳେ ମରିଯିବୁ,
ଆଜ୍ଞା। ଆଜ୍ଞା।
ତାର ମାଉଁସ
ଭୟ ଲାଗୁଛି।
ଦିଦି, ଆପଣ ଏ ଯୋଉ ସୁନ୍ଦରୀ ଯୋଉ ଗାଇଲା, ଆପଣଙ୍କ ଦେହ କିଛି ହଉନି?
କଣ? ହଁ, ମୋର କଣ ହବ?
ଆଚ୍ଛା ବାୟକ ଭାଇନା, ମୁଁ ତ ବାବାଜିଆ ଲୋକ, ଏ ଯୋଉ ସୁନ୍ଦରୀ ନାଚୁଛି ତମର କିଛି ହଉନି? ଆରେ କାଠୁଆ ବୁଢାଟା ଏଇଟା। ବିକାଶ ଭାଇ,
କଣ କିଲୋ ନାନୀ?
ଏ ଯୋଉ ସୁନ୍ଦରୀ ନାଚୁଛି ତମର କିଛି ହଉନି?
ମୋର ଆଗରୁ କେମିତି କେମିତି ହଉଥିଲା, ଏଇ 5 ଦିନ ହେଲା କାଇଁ 4 ଦିନ ହେଲା କିଛି ହଉନି।
ତୁ ହଉଛୁ ଚାପି ହେଇକି ବସୁଛୁ। ଆଚ୍ଛା ଦିଦି,
କଣ ହେଲା?
ଏ ଯୋଉ ସୁନ୍ଦରୀ ନାଚୁଛି, ଆପଣଙ୍କର କିଛି ହଉନି?
ହଁ, ଇଏ ମୋର କଣ ହବ?
ମୋର ଭିତରେ ଭିତରେ ହେଇଯାଉଛି,
ଇଏ କଣ ହଉଛି?
ମୋର ଉଠୁଛି,
ଇଏ କଣ ଉଠୁଛି?
ମୋର ଉଠୁଛି।
କଣ ଉଠୁଛି?
ଗୋ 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 ଗୋଡ।
ମାମା, ଗୋଡ।
ଆଜ୍ଞା ଆଜ୍ଞା ଆଜ୍ଞା।
ମାମା, ତୁ କଣ ନାଚ ଜାଣିଛୁ? ନାଚ କେତେ ପ୍ରକାର କିଲୋ?
ଚାରି ପ୍ରକାର।
କଣ କଣ?
ଗୋଟିଏ ଦେଖେଇବି, କୁମ୍ଭୀର ଡ୍ୟାନ୍ସ
ଆରେ ମୋ ଭାଇମାନେ, କୁମ୍ଭୀର କୋଉଠି ନାଚିଲାଣି? ଆଚ୍ଛା, କେମିତିକା କୁମ୍ଭୀର ଡ୍ୟାନ୍ସ?
ହବଟି?
ହଁ,
ସୁନ୍ଦରୀ ଗା ଆଗ ତ ପଡିଛି। ଆଉ ମୋ ପାଇଁ ବାପା
ଖୋଜୁଛନ୍ତି ଇଞ୍ଜିନିୟର, ମୋ ପାଇଁ ବୋଉ ଖୋଜୁଅଛି ଡାକ୍ତର ବର। ମୋ ପାଇଁ ବାପା ଖୋଜୁଛନ୍ତି ଇଞ୍ଜିନିୟର, ମୋ
ତାର ମାନେ ଏମିତି କୁମ୍ଭୀର ଏମିତି ହଲି ହଲି।
ଏଇଟା ହଉଛି କୁମ୍ଭୀର।
ତାପରେ ଗଞ୍ଜା ଗୋଟେ ଡ୍ୟାନ୍ସ କରି।
ଗଞ୍ଜା ଡ୍ୟାନ୍ସ। ଆଜ୍ଞା।
ଆଉ କେମିତି?
ହେଟା ଛାଡି ଦିଅନ୍ତୁ, କାଲିକି ଦେଖିବେ।
ହଉ, ହଁ, ଶୀଘ୍ର ଶୀଘ୍ର ସାରିବା।
ସୁନ୍ଦରୀ ନାଚ।
ହେଇ ଚମକେ ଚେହେରା ସତେ କି ଜୋଛନା, କେଉଁ ଦେଶ ରାଜା ପୁଅ ହେବ ମୋର
ଏ କେଉଁ ଦେଶ ରାଜା ପୁଅ ହେବ ମୋର ଦିବାନା, କେଉଁ ଦେଶ
ମୋ କୁଆଁରୀ କନ୍ଧେଇ କିଏ ମତେ ବାହା ହେବ ଆସିକି।
ଆଲୋ ମୁଁ ବାହା ହେଇନି।
ମୋ ଭାଇମାନେ ୟାକୁ ଟିକେ ନିରୀକ୍ଷଣ କରି ଦେଖ।
ଆଜ୍ଞା, ମତେ ନାରୀ ମିଳୁନାହାନ୍ତି।
ନାଲି ବତି ଜଳୁଛି, ତୁ କଣ କହୁଛୁ?
ଆରେ ବୟସ ଦେଖିଲା ବେଳକୁ ତମକୁ ଲାଗୁଛି ମୁଁ ବାହା ହେଲାଳିଆ? ସିନା ପେଣ୍ଡାଲକୁ ଆଇଛି, ମୁଁ ନଗେଇ ଦେଇଛି ଟୋପେ, କିନ୍ତୁ ମୁଁ ହେଇନି ରେ।
ତୋ ଝାଞ୍ଜ ଧ, ତାକୁ ନଚେଇ ଦଉନୁ, ତ ଝାଞ୍ଜ ଧ।
ଆଜ୍ଞା।
ଧ।
ପଳେଇବି?
ହଁ, ଏଇଠି ଅକ୍ଷୟ ଭାଇ ପାଖରେ ସେ ଚଉକିଟା ଖାଲି ପଡିଛି,
ଆରେ ଝାଞ୍ଜ ଧରି ଟିକେ ଗେଟ ନେଇଯାଅ।
ମାନେ ପଳେଇବି?
ଯା ସେଇଠି ବସ।
ମୁଁ ଗଲେ ଆରି ଆପଣ ପାଲା ଗାଇଦେବେ?
ତାର ମାନେ
ଆ
ଯା ସେଇଠି ବ, ଯା
ଏ ଛାଡ, ଆ ଛାଡୁନ, ଆ ଛାଡୁନ, ଆ ଛାଡ।
ଯା ବେ, ହଁ ଯା। ଆରେ ମୁଁ ତତେ ଧରିଛି, ଯା ତୋ ଜାଗାରେ ବ।
ମୁଁ ଏଇ ସାରଙ୍କ ପାଖରେ ବସି ମତେ କେମିତି ମାରୁଛନ୍ତି।
ସେଇଠି ବ, ଏ ସେ ଦିଦି ପାଖରେ ବ। ହଁ ଦେଖା,
ହେ ଚମକେ ଚେହେରା ସତେ କି ଜୋଛନା, କେଉଁ ଦେଶ ରାଜା ପୁଅ ହେବ ମୋର ଦିବାନା।
ରଜା ପୁଅ ହେବ ମୋର ଦିବାନା, କେଉଁ ଦେଶ ରଜା ପୁଅ ହେବ ମୋର ଦିବାନା।
ଏ
କନ୍ଧେଇ କିଏ ମତେ ବାହା ହେବ ଆସିକି।
ଏ ଯେଦିନ ପାଇଲୁ ନୂଆ ଲଭର, ଆଲା ଯେଦିନ ପାଇଲୁ ନନି ନୂଆ ଲଭର,
ତାକୁ ସ୍ପିକର କରିଦେ।
ହେ ମୋଟି, ହେ ପତଲି, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋ ଲଭ ଲେଟର।
ଚିରିଦେଲୁ ଫାଡ଼ି ଦେଲୁ ରେ ମୋ ଲଭ ଲେଟର।
ହାରୋ।
ଚିରି ଦେଲୁ ଫାଡ଼ି ଦେଲୁ।
ଚୁପ, ପୁରା ଚୁପ ହେଇକେବ, ପୁରା ଚୁପ। ଗା।
ହେ ମୋ କୁଆଁରୀ କଣ୍ଢେଇଟିଏ, ମତେ ବାହା ହେବ ଆସି କିଏ?
ମୁଁ ତ କୁଆଁରୀ କଣ୍ଢେଇଟିଏ, ମତେ ବାହା ହେବ।
ଆରେ ସମାଜ ସମାଜ ସମୟରେ ନେଇ ତାଜା ଖବର।
ମୋ ପାଇଁ ବାପା ଖୋଜୁଛନ୍ତି ଇଞ୍ଜିନ, ମୋ ପାଇଁ
ଏ ଛାଡ଼ିଦେଲା ମତେ ଲୋ, ମିଲି ଛାଡ଼ିଦେଲା ମତେ। ଏ ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। ହେ ସୁନ୍ଦରୀ, କହୁଛି ଭଲରେ ଭଲରେ ରାଜନାମୁ ମୋ କଥାରେ।
କାଇଁ, ତମେ କଣ କରିବ କି?
କଣ କରିବି? ବୋତଲ ଭାଙ୍ଗିବି କରି ଏ ବୋତଲ,
ର
ବୋତଲ।
ମାରିଦେବି ନା।
ହେ ଆଖି ମିଶେଇଲେ ହସୁଛୁ,
ଏ କଣ କହୁଛ ମା?
ହେଲେ ପରି ଦିଶୁଛୁ।
ମୁଁ ତମ ଲାଟିନି ପଛକୁ ଯାଇଥିଲି।
ମଞ୍ଚକୁ ଆ, ମଞ୍ଚକୁ ଆ।
ଆରେ ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁରୁ ଘୁଟୁରୁ ଗୁ।
ଏଇ ତୋ ପାଇଁକି ଦିଲଟା ମୋର ଘୁଟୁରୁ ଘୁଟୁରୁ ଗୋ, ତୋ ପାଇଁକି ଦିଲଟା ମୋର ଘୁଟୁରୁ ଘୁଟୁରୁ ଗୋ।
ତୋ ପାଇଁ କି ଦିଲଟା ମୋର ଘୁଟୁରୁ ଘୁଟୁରୁ ଗୁ।
ଆ।
ଏ ମୁହାଁ ମୁହିଁ ହେଲା ଖାଇଲେ ଚାହୁଁନା, ଇଏ ଯଦି କେବେ ଚାହୁଁଛ
ଓଇ, ମରିଗଲା
ଆଖିରେ ହାଣି ଦଉଛ,
ଗୀତ ସାର୍।
ଛାତି କି ଚିରି।
ଦେବୀ ପାର୍ବତୀ ଆଜି ମାନ କରି ବସିଥିବା ସମୟରେ ଭଗବାନ ଶଙ୍କର।
50 ଟଙ୍କା ଦେଇଥାନ୍ତି, 50 ଟଙ୍କା ଦେଇଥାନ୍ତି ଆଜ୍ଞା। ଏ ସୁନ୍ଦରୀ ଯୋଉ ପରିଶ୍ରମ କଲା, ଆକୁ ପ୍ରାଇଜ ଦବାନି? ଦବାଟି? ସୁନ୍ଦରୀ ଠିଆ ହୁଅନ୍ତୁ ଆଜ୍ଞା, ଦବା
ମାମା, 4 ଦିନ ହେଲା ପାଲା,
ଆଜ୍ଞା। ଆଜ୍ଞା।
ବସା ଘରେ ତୋର ରହିଲା ବ୍ୟାଗ, ତତେ କିଏ କଣ ଦେଲା?
ଆଜ୍ଞା। ଆଜ୍ଞା।
ତୁ ଏଠି ତାକୁ ଦବୁ କିରେ?
ମୁଁ କଣ ଏତେ ଛୋଟ ଲୋକ ନା କଣ? ମୁଁ ବଡ ରୋଗିଆ ଘର ପିଲା।
ଆଚ୍ଛା ମାମା, କଣ ଆଣିଛୁ?
ଆଜ୍ଞା। ମୁଁ ଦେବି ସୁନ୍ଦରୀ କି ଗୋଟେ ଭଲ ଜିନିଷ।
ତାହେଲେ ଶୀଘ୍ର ଦେ,
ତମ କହିବାର ଅର୍ଥ ତମେ ମତେ ଦାନ ପୂର୍ଣ୍ଣ କରିବ।
ହଁ।
ମୋ ବାବା ମାନେ ୟାକୁ ଟିକେ ନିରୀକ୍ଷଣ କରି ଦେଖୁ, ଇଏ କୁଆଡେ ଦାନ ପୂର୍ଣ୍ଣ କରିବ।
କଣ ମୁଁ ଦାନୀ ଘର ପିଲା ନୁହଁ?
ୟାଙ୍କ ଘରକୁ ଭିକାରୀଟେ ଗଲେ କାହାକୁ ଚାଉଳ ପଶେଇ ଦିଏ,
ମୁଁ ଆଜ୍ଞା ଦିଏନି, ଆମର ଥିଲା ଘର ପିଲା ତ ମୁଁ ଦିଏନି।
ଘର ଆଗରେ ସିଧି ଚାଉଳ ଟାଙ୍ଗି ଦେଇଛି।
ସତ କଥା, ମୋର ସବୁଦିନ ଆସିଲେ କିଏ ଦବ ଯେ?
ହଁ, ଦବା କଥା ଦେ।
ସୁନ୍ଦରୀ, ମୁଁ ତତେ ଏଇ ଯୋଉ ସୁନ୍ଦର ନାଚ ନାଚିଲୁ ଭାଇ, 50 ଟଙ୍କା ଦେବି ଏ ସୁନ୍ଦରୀ।
ହଁ। ହେଲା। ହଁ। ଯାଅ, ମୋର କପାଳ ଖୋଲିଯିବ।
ଶୀଘ୍ର ଦେ, ଦେ ଶୀଘ୍ର,
ଦେବି ଟି? କାଇଁ ମାଗିଲେ? କାଇଁ ମାଗିଲେ?
ଆ ଦେ ଶୀଘ୍ର।
ଆଉ ଦେବିନି, 5 ଟଙ୍କା କାଟିକି ଦେବି।
ଆରେ 5 ଟଙ୍କା କାଟିଲେ 50ରେ 0 ରହିଲା, ତାର ମାନେ ତୁ କିଛି ଆଣିନୁ।
ଆଜ୍ଞା, ମୁଁ 5 ଟଙ୍କା କାଟିଦେଲି, ଆଉ କେତେ ରହିଲା?
ଆଲୋ, 45 ଟଙ୍କା ରହିଲା।
ଏ ମୁଖୀ
50ରୁ 5 ଗଲେ 0।
ଆଉ ତୁ 5 ଟଙ୍କା କାଟିଦେଲୁ ଟି।
ଦିଦି କହିଲେ ଇଏ ପାଟ ପଢି ଆଉ ଜିରୋ ନବ।
ଜ୍ଞାନ ଘର ୟାର ବୁକେଇଲାଣି। ଦେବୀ ପାର୍ବତୀ,
ହ୍ୟାଲୋ ହ୍ୟାଲୋ। ଝିଲିମିଲି ରଙ୍ଗମଞ୍ଚରେ କମେଡି କରିଥିବା ମାମାର ଅକ୍ଷୟ ଭାଇ ଖୁସି ହୋଇ 151 ଟଙ୍କା ପୁରସ୍କୃତ କରିଛନ୍ତି। ଆଶାରେ କରେ ସାଦରେ ଗ୍ରହଣ କରିବ।
ଆ ଯା ହଉ, ଅକ୍ଷୟ ଭାଇଙ୍କର ଶ୍ରୀମାନ ସତ୍ୟ ଶିବ ସୁନ୍ଦର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା।
ହରି ବୋଲ।